ରଥଯାତ୍ରା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥଯାତ୍ରା ସମୟରେ ଖରା ଏବଂ ଗରମ ଗୁଳୁଗୁଳିରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପର୍ଯ୍ୟାପ୍ତ ପାନୀୟ ଜଳ, ୱାଟର ସ୍ପ୍ରେୟର ଆଦିର ବନ୍ଦୋବସ୍ତ କରାଯାଇଛି। ବଡ଼ଦାଣ୍ଡରେ ଗ୍ରୀନ୍ କରିଡର ସହିତ ବ୍ୟାପକ ଆମ୍ବୁଲାନ୍ସ ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ଆଶୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ମଧ୍ୟ ବନ୍ଦୋବସ୍ତ ହୋଇଛି। ମୁଖ୍ୟତଃ ଅଂଶୁଘାତର ଆଶଙ୍କାକୁ ଏଡ଼ାଇବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ରାତି ପାହିଲେ ନବଯୌବନ ଦର୍ଶନ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ ଏବଂ ତା ପରଦିନ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରଥଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ ବଡ଼ଦାଣ୍ଡରେ, ଭକ୍ତଙ୍କର ଭିଡ଼ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଭକ୍ତଙ୍କର ଭିଡ଼ ହେବ ବେଳାଭୂମିରେ। ଏବଂ ଏଭଳି ଏକ ମୁହୂର୍ତ୍ତ, ଗରମ ଗୁଳୁଗୁଳିର ମୁହୂର୍ତ୍ତ, ଆଇଏମ୍ଡି ଡିପାର୍ଟମେଣ୍ଟ ଯାହା କହୁଛନ୍ତି ଯେ 21 ତାରିଖ ପର୍ଯ୍ୟନ୍ତ, ମାନେ 20 ତାରିଖ ପୁରା ରାତି ପର୍ଯ୍ୟନ୍ତ ଏମିତି ଗରମ ଗୁଳୁଗୁଳି ରହିବ। ତେଣୁ ଗରମ ଗୁଳୁଗୁଳି ଭିତରେ ରଥଯାତ୍ରା ଏବଂ ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏ ଯେଉଁ ପାଣି, ଆପଣ ଦେଖିପାରୁଥିବେ ପାଣି ବୋଟଲ, ପୁରା ସଫିସିଏଣ୍ଟ ପାଣି ବୋଟଲ ରଖାଯାଇଛି। କିନ୍ତୁ ଏଇ ପାଣି ବୋଟଲ ସତରେ କ'ଣ ସଫିସିଏଣ୍ଟ ହେବ ଏତେ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଯେହେତୁ ଭକ୍ତଙ୍କର ଭିଡ଼ ଜମିବ, ନା ଆହୁରି କେତେ ଆବଶ୍ୟକତା ରହିଛି? କେବଳ ବଡ଼ଦାଣ୍ଡରେ ପାଣି ଯୋଗାଇ ଦିଆଯିବ ନା ନାଇଁ ବେଳାଭୂମିରେ? ଏବଂ ତା ସହିତ ଆପଣଙ୍କର ଏସବୁ ପାଣି କାହା ଦ୍ୱାରା ଯୋଗାଇ ଦିଆଯାଉଛି ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି RWSSର ଇଞ୍ଜିନିୟର ଅଛନ୍ତି ଅଭିମନ୍ୟୁ ବାରିକ। ସାର୍, କ'ଣ କହିବା, କେତେ ପାଣି ମହଜୁଦ ରହିଛି, ରଖାଯାଇଛି? କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଗରମ ଗୁଳୁଗୁଳି ଅବସ୍ଥାରେ କେହି ଯେମିତି କୌଣସି ଅସୁବିଧାରେ ପଡ଼ିବେ ନାହିଁ।
ଆକ୍ଚୁଆଲି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମାନ୍ୟବର ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ଯେତେ ଦରକାର ଆମେ ଯୋଗାଇ ଦେବା। ସେଥିପାଇଁ ଆମେ ପ୍ରାରମ୍ଭିକ ଅବସ୍ଥାରେ ଆମେ 25 ଲକ୍ଷ ପାଣି ପାଇଁ ଆମେ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବି ଆସିକି ପହଞ୍ଚିଗଲାଣି ପାଖାପାଖି 12ରୁ 15 ଲକ୍ଷ ଆମ ପାଖରେ ପହଞ୍ଚିଲାଣି। ଆମେ ମାନେ ଆମ ଲାଷ୍ଟ ପର୍ଯ୍ୟନ୍ତ, ଆମର ବାହୁଡ଼ା ପରେ ବି ଆମର ରହିବ ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ଦରକାର ଆମେ ପାଣି ଯୋଗାଇ ଦେବୁ।
ମାନେ ସାର୍, 12 ଲକ୍ଷ 15 ଲକ୍ଷରୁ ଉପରେ ଲୋକ ହେବେ ରଥଯାତ୍ରାରେ, ମାତ୍ର 12 ଲକ୍ଷ ପାଣି ଯଦି ଏଇ ଗୋଟେ ଗୋଟେ ପାଣି ଏ ତ ସଫିସିଏଣ୍ଟ ହେବନି ବୋଲି ଭାବୁଛୁ?
ନା, ପାଣି ଆମେ ଆମର ସେଥିପାଇଁ ଆମର ତ ଆସିକି ପହଞ୍ଚିବ 25 ଲକ୍ଷ ପାଣି। ଆମେ ପହଞ୍ଚିବା ପାଇଁ ଆମେ ବିଭିନ୍ନ ଜାଗାରେ ଆମର ଅଛି, ଏକ୍ସପେକ୍ଟ କରୁଛୁ, ଆମେ ଆସୁଛି ମଧ୍ୟ, ବିଭିନ୍ନ ଜାଗାରେ ଆମେ ରଖାହେଉଛି। ଏଇଟା ହେଲା ଆମର RWSS shed ଭିତରେ, ବାହାରେ ମଧ୍ୟ ଆମେ ବଗଲା ଧର୍ମଶାଳା ହାଇସ୍କୁଲ, ବଳଗଣ୍ଡି ହାଇସ୍କୁଲ, ବିଭିନ୍ନ ଜାଗାରେ ଆମେ ବି ମାନେ ଷ୍ଟୋର ୟାର୍ଡ଼ ଆମେ କରିଛୁ। ତେଣୁ ଆମର ପାଣି ସଫିସିଏଣ୍ଟ ଦେବୁ ଆମେ, କାହାରି ଅସୁବିଧା ହେବନି।
ଭାବୁଛନ୍ତି 25 ଲକ୍ଷ ପାଣି ସଫିସିଏଣ୍ଟ ହେବ ନା ଆହୁରି ଅଧିକ ଦରକାର? କାରଣ ଗୋଟେ ଗୋଟେ ଲୋକକୁ ଯୋଡ଼େ ଯୋଡ଼େ ପାଣି ହେଲା ବେଳକୁ 50 ଲକ୍ଷ।
ନାଇଁ, ଆମେ ତ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି ଆହୁରି ଅଧିକା ଆଣିବା ପାଇଁ। ଆମେ ଦେଖୁଛୁ ଆମେ କେତେ ଆମେ ଆକ୍ଚୁଆଲି ଷ୍ଟକ୍ କରିପାରୁଛୁ, ସେ ଅନୁସାରେ ଆମର ବି ଆବଶ୍ୟକ ପଡ଼ିଲେ ଆମେ ଆହୁରି ବି ମଗେଇଦେବୁ।
RWSSର କର୍ମଚାରୀଙ୍କର ଷ୍ଟ୍ରେନ୍ଥ ଅଛି ନା ଏସବୁ ପାଣି ଗୁଡ଼ିକ ସମାଜସେବୀ ଅନୁଷ୍ଠାନ ଯେଉଁମାନେ ଆସିବେ ସେଇମାନଙ୍କୁ ପ୍ରଦାନ କରାଯାଉଛି ଏବଂ କେତେ କେତେ ପ୍ରଦାନ
ନା, RWSSରେ ଆମର ସମସ୍ତ ଆମର ଯେତିକ ରହିଲେ ଇଞ୍ଜିନିୟର ମାନେ, ତା ସହିତ ଅନ୍ୟ ଷ୍ଟାଫ୍ ମାନେ ଆମେ ଲାଗିଛୁ ଏଠି ଆମର କେମିତି ଆସିବ, କେମିତି ଆମେ ମହଜୁଦ ଷ୍ଟକ୍ ରଖିବୁ। ଆମେ ତାପରେ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମର ମେନଲି ଆମର NGO ବା ବିଭିନ୍ନ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଆମର ସ୍ପୋର୍ଟସ୍ ହଷ୍ଟେଲର ପିଲାମାନେ ଅଛନ୍ତି, ସ୍କାଉଟ୍ ପିଲା, ଗାଇଡ଼ ପିଲା, ସେମାନଙ୍କ ମାଧ୍ୟମରେ ଆମେ ସମସ୍ତ ପବ୍ଲିକକୁ ଆମେ ବାଣ୍ଟୁଛୁ।
ବହୁତ ଜୋରେ ଗୁଳୁଗୁଳି ହେଉଛି ଆଉ ବହୁତ ଖରା ଅଛି, ଆଉ ଆମର ତ ଡିଷ୍ଟ୍ରିବ୍ୟୁସନ୍ ଠିକ୍ରେ ଚାଲିଛି, ଏବେ ସୁଦ୍ଧା କିଛି ପ୍ରୋବ୍ଲେମ୍ ହେଇନାହିଁ। NGO ଭାଇ ଭଉଣୀମାନେ ବି ଆସୁଛନ୍ତି, ଆମଠୁ ପାଣି ରିସିଭ୍ କରୁଛନ୍ତି, ବହୁତ ଭଲରେ ଚାଲିଛି।
ଏଇ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଯେଉଁ ପାଣି ବୋଟଲ ଏବଂ ସରକାରଙ୍କ ତରଫରୁ ମଧ୍ୟ ଆମେ ଡିମାଣ୍ଡ କରିବୁ 25 ଲକ୍ଷ ନୁହଁ, 50 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ବୋଟଲ ଏବେ ଅଣାଯାଉ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଭକ୍ତମାନଙ୍କୁ ଦୁଇ ଦୁଇଟି ପାଣି ବୋଟଲ ପ୍ରଦାନ କରାଯାଇପାରିବ ଏବଂ ତା ସହିତ ମଧ୍ୟ ସେମାନେ ବାହାରୁ ମଧ୍ୟ ଅନେକ ପାଣି ବୋଟଲ କିଣିକିରି ସେମାନଙ୍କର ଯେଉଁ ଗରମ ଗୁଳୁଗୁଳିରୁ ସେମାନେ ବଞ୍ଚିପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।